ଆଜି କଟକ ମହାନଦୀ ମୁଣ୍ଡୁଳିଠାରେ ହାତୀ ପଠାରେ ରହିଥିବା ଜାଣି ଏକ ୱାର୍ଡ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ନ୍ୟୁଜ୍ କରିବା ପାଇଁ ମଧ୍ୟ ଜଣାଶୁଣା ସାମ୍ବାଦିକ, ଓଟିଭିର ଚିଫ୍ ରିପୋର୍ଟର ଓ ତାଙ୍କ କ୍ୟାମେରାମ୍ୟାନ୍ ନ୍ୟୁଜ୍ କରିବା ପାଇଁ ୱାର୍ଡ ଟିମ୍ ସହ ମୁଣ୍ଡୁଳିଠାରେ ବୋଟ୍ ଦ୍ୱାରା ପାଣି ଭିତରକୁ ଯାଇଥିଲେ। ହାତୀକୁ ଘଉଡ଼ାଇ କୂଳକୁ ଆଣିବାକୁ ଚେଷ୍ଟା କରୁଥିବା ସମୟରେ ପ୍ରଖର ସୁଅରେ ବୋଟ୍ଟି ଓଲଟି ପଡ଼ିଥିଲା। ସେଥିରେ ପାଖାପାଖି 7 ଜଣ ସଦସ୍ୟ ଥିଲେ। ବହୁ କଷ୍ଟରେ ଅନ୍ୟ ବିକଳ୍ପ ଦ୍ୱାରା ପାଖାପାଖି 6 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ଜଣେ ନିଖୋଜ ଥିବା ଜଣାପଡ଼ିଛି। କିନ୍ତୁ ସାମ୍ବାଦିକଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା ଦିନ ସମୟରେ ଡାକ୍ତର ମୃତ ଘୋଷଣା କରିଛନ୍ତି ଓ କ୍ୟାମେରାମ୍ୟାନ୍ ଗୁରୁତର ଅବସ୍ଥାରେ ଚିକିତ୍ସା ଚାଲିଛି। ଏବେ ମଧ୍ୟ ଖୋଜାଖୋଜି ଜାରି ରହିଥିବା ବେଳେ ହାତୀ ବି ମଧ୍ୟ ପାଣି ମଝିରେ ଫସି ରହିଥିବାର ଦେଖିବାକୁ ମିଳିଥିବା ବେଳେ ଉଦ୍ଧାର ପାଇଁ ଚେଷ୍ଟା ଜାରି ରହିଛି। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।